ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦେବାଶିଷ। ସେ ମୋଟ 4 ସେଟ୍ ନାମାଙ୍କନ ପତ୍ର ଭରିଥିବା ବେଳେ ପ୍ରଥମ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ରାଜ୍ୟସଭା ପ୍ରାର୍ଥୀ ଭାବେ ଦେବାଶିଷଙ୍କ ନାଁରେ ମୋହର ମାରିଥିଲା ବିଜେପି ସଂସଦୀୟ ବୋର୍ଡ। ନାମାଙ୍କନ ପତ୍ର ଦାଖଲ ପରେ ଦେବାଶିଷ କହିଛନ୍ତି, ମୋତେ ଲାଗୁଛି ମୁଁ ମୋ ଘରକୁ ଫେରିଛି। ମୋତେ ପୁନର୍ବାର ରାଜ୍ୟସଭାକୁ ପଠାଇଛନ୍ତି। ମୋତେ ଦଳ ଯେଉଁ କାମ ଦେବ ସେ କାମ କରିବି। ବିରୋଧୀ ହେଉ କି ଶାସକ ଦଳ, ଲୋକଙ୍କ କାମ କରିବାରେ କୌଣସି ଅସୁବିଧା ନାହିଁ। ଡବଲ ଇଞ୍ଜିନ୍ ସରକାରରେ ମୁଁ ଅଧିକ କାମ କରିବି। ରାଜ୍ୟସଭା ନାମାଙ୍କନ ସମୟରେ ସେ ଦାଖଲ କରିଥିବା ସତ୍ୟପାଠରୁ ଅନେକ କଥା ଜଣାପଡ଼ିଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦେବାଶିଷ। ସେ ମୋଟ 4 ସେଟ୍ ନାମାଙ୍କନ ପତ୍ର ଭରିଥିବା ବେଳେ ପ୍ରଥମ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ରାଜ୍ୟସଭା ପ୍ରାର୍ଥୀ ଭାବେ ଦେବାଶିଷଙ୍କ ନାଁରେ ମୋହର ମାରିଥିଲା ବିଜେପି ସଂସଦୀୟ ବୋର୍ଡ। ନାମାଙ୍କନ ପତ୍ର ଦାଖଲ ପରେ ଦେବାଶିଷ କହିଛନ୍ତି, ମୋତେ ଲାଗୁଛି ମୁଁ ମୋ ଘରକୁ ଫେରିଛି। ମୋତେ ପୁନର୍ବାର ରାଜ୍ୟସଭାକୁ ପଠାଇଛନ୍ତି। ମୋତେ ଦଳ ଯେଉଁ କାମ ଦେବ ସେ କାମ କରିବି। ବିରୋଧୀ ହେଉ କି ଶାସକ ଦଳ, ଲୋକଙ୍କ କାମ କରିବାରେ କୌଣସି ଅସୁବିଧା ନାହିଁ। ଡବଲ ଇଞ୍ଜିନ୍ ସରକାରରେ ମୁଁ ଅଧିକ କାମ କରିବି। ରାଜ୍ୟସଭା ନାମାଙ୍କନ ସମୟରେ ସେ ଦାଖଲ କରିଥିବା ସତ୍ୟପାଠରୁ ଅନେକ କଥା ଜଣାପଡ଼ିଛି।